ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ Combined Recruitment Examination for the District Cadre post of Revenue Inspector RI, ICDS Supervisor, Assistant Revenue Inspector ARI, Amin and Statistical Field Surveyor SFS ସମ୍ପର୍କିତ ଦୁଇ ପ୍ରକାର ପରୀକ୍ଷା ରହୁଛି, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ୍, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତିନୋଟି ପରୀକ୍ଷା ରହୁଛି। ମେନ୍ ପରୀକ୍ଷାରେ ପାର୍ଟ ସେକେଣ୍ଡର ଜେନେରାଲ ନଲେଜ ସମ୍ପର୍କିତ 40ଟି ପ୍ରଶ୍ନ, ତା'ର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବବର୍ଷ ଅର୍ଥାତ୍ 2021 ମସିହାରେ ପରୀକ୍ଷାରେ ପଡ଼ିଥିବା 40ଟି ପ୍ରଶ୍ନ, ତା'ର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ସଠିକ୍ ଉତ୍ତର ପାଇଁ ଏକ ଏକ ମାର୍କ, ଅର୍ଥାତ୍ 40ଟି ପ୍ରଶ୍ନର 40 ମାର୍କ ପାଇବା। ଯଦି ଉତ୍ତର ଭୁଲ ହୁଏ, ତାହେଲେ ପ୍ରତ୍ୟେକ ପ୍ରଶ୍ନର ଭୁଲ ଉତ୍ତର ପାଇଁ 0.5 ମାର୍କ କମିବ। ନେଗେଟିଭ୍ ମାର୍କିଂ ରହିଛି। ଏଠାରେ 41 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଅପସନ୍ ଏରେ ଅଛି ବିରାଟକାୟ ଜଳପ୍ରପାତ, ଅପସନ୍ ବି ରହିଛି ଉଷ୍ଣ ପ୍ରସ୍ରବଣ, ଅପସନ୍ ସି ରହିଛି ଜଳଭଣ୍ଡାର, ଅପସନ୍ ଡି ରହିଛି ବକ୍ର ମନ୍ଦିର। ଏଠାରେ ସଠିକ୍ ଉତ୍ତର ଅପସନ୍ ଡି, ବକ୍ର ମନ୍ଦିର। ଏଠାରେ 42 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାର ନିମ୍ନୋକ୍ତ ବ୍ୟକ୍ତିମାନଙ୍କୁ ବିଚାରକୁ ନିଆଯାଉ। ପ୍ରଥମେ ରହିଛି ବିଚାରପତି ରଙ୍ଗନାଥ ମିଶ୍ର, ଦ୍ୱିତୀୟରେ ରହିଛି ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ, ତୃତୀୟରେ ରହିଛି ବିଚାରପତି ଦେବପ୍ରିୟ ମହାପାତ୍ର, ଚତୁର୍ଥରେ ରହିଛି ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ଉପରୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ଅପସନ୍ ଏ ଫାଷ୍ଟ ଏବଂ ସେକେଣ୍ଡ, ଅପସନ୍ ବି ଫାଷ୍ଟ ଏବଂ ଆଇଭି, ସେପରି ଅପସନ୍ ସିରେ ରହିଛି ସେକେଣ୍ଡ ଏବଂ ଆଇଭି, ଅପସନ୍ ଡିରେ ଅଛି ଫାଷ୍ଟ ଏବଂ ଥାର୍ଡ଼। ଏଠାରେ correct answer option B, first ଏବଂ ଆଇଭି, ଅର୍ଥାତ୍ ଫାଷ୍ଟରେ ରହିଲା ବିଚାରପତି ରଙ୍ଗନାଥ ମିଶ୍ର, ଫୋର୍ଥରେ ରହିଲା ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। Correct answer option B, first ଏବଂ ଆଇଭି। 43 ନମ୍ବର ପ୍ରଶ୍ନଟି ରହିଛି, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଏରେ ରହିଛି ପୃଥିବୀର ଚନ୍ଦ୍ର ଉପରେ, ବିରେ ପୃଥିବୀର ସୂର୍ଯ୍ୟ ଉପରେ, ସିରେ ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀ ଉପରେ, ଡିରେ ଅଛି ଚନ୍ଦ୍ରର ପୃଥିବୀ ଉପରେ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ। 44 ନମ୍ବର ପ୍ରଶ୍ନଟି ରହିଛି, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି, ଆର୍ଯ୍ୟ ସମାଜ। ସେହିପରି 45 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି, ବାହାଦୁର ଶାହା ଜଫର। 46 ନମ୍ବର ପ୍ରଶ୍ନଟି ରହିଛି, ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଏଠାରେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, ଜାତକ କାହାଣୀ। 47 ନମ୍ବର ପ୍ରଶ୍ନଟି ରହିଛି, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, ରୁଦ୍ରପ୍ରୟାଗ। 48 ନମ୍ବର ପ୍ରଶ୍ନଟି ରହିଛି, ତାଲିକା ଫାଷ୍ଟକୁ ତାଲିକା ସେକେଣ୍ଡ ସହ ମେଳ କରି ନିମ୍ନରେ ବର୍ଣ୍ଣିତ କୋଡ଼ରୁ ସଠିକ୍ ଉତ୍ତର ବାଛ। ତାଲିକା ଏକରେ ରହିଛି ନୃତ୍ୟ, ତାଲିକା ସେକେଣ୍ଡ ରହିଛି ରାଜ୍ୟ। ତାଲିକା ପ୍ରଥମଟା ନୃତ୍ୟରେ ରହିଲା, ଏରେ ଭାରତନାଟ୍ୟମ, ବିରେ କଥକ, ସିରେ କୁଚିପୁଡ଼ି, ଡିରେ ମୋହିନୀଆଟ୍ଟମ। ସେହିପରି ତାଲିକା ସେକେଣ୍ଡ ରାଜ୍ୟରେ ଏକରେ ରହିଲା ତାମିଲନାଡ଼ୁ, ଦୁଇରେ କେରଳ, ତିନିରେ ଆନ୍ଧ୍ରପ୍ରଦେଶ, ଚାରିରେ ଉତ୍ତରପ୍ରଦେଶ। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି, ଏରେ ହେଲା 1, ବିରେ ହେଲା 4, ସିରେ ହେଲା 3, ଡିରେ ହେଲା 2। ଏଠାରେ 49 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେବ ଅପସନ୍ ସି, ନୀଳ ପାଳିତ କୃଷି। ସେହିପରି 50 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଉତ୍ତର ହେବ ଅପସନ୍ ଡି, ସିକିମ ତିବେତାନ। ଏଠାରେ 51 ନମ୍ବର ପ୍ରଶ୍ନଟି ରହିଛି, ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ। ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଏ, ଗୋଆ। ସେହିପରି 52 ନମ୍ବର ପ୍ରଶ୍ନଟି ରହିଛି, ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ସି, ରାଷ୍ଟ୍ରପତି।
ଏଠାରେ 53 ନମ୍ବର ପ୍ରଶ୍ନଟି ରହିଛି, ଭାରତୀୟ ନ୍ୟାୟପାଳିକାର ନିମ୍ନୋକ୍ତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ସେହିପରି 54 ନମ୍ବର ପ୍ରଶ୍ନଟି ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ସି, ଟେଡ୍ରୋସ୍ ଅଧାନୋମ୍ ଘେବ୍ରେୟେସସ୍। 55 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ correct answer option A, stamp duty. 56 number ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି, SIDBI। ସେହିପରି 57 ନମ୍ବର ପ୍ରଶ୍ନ ରହିଛି, ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଏପିପିର ନାମ କ'ଣ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି, ରେଳ ମଦଦ। 58 ନମ୍ବର ପ୍ରଶ୍ନ ରହିଛି, ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। 59 ନମ୍ବର ପ୍ରଶ୍ନଟି ରହିଛି, କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତରତ୍ନ ପାଇଥିଲେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ସି, ଖାନ ଅବଦୁଲ ଗଫାର ଖାନ। ସେହିପରି 60 ନମ୍ବର ପ୍ରଶ୍ନ ରହିଛି, କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲା? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ସି, ଆର୍ଜେଣ୍ଟିନା। 61 number ପ୍ରଶ୍ନ ରହିଛି, ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି, ଯାଜ୍ଞସେନୀ। ସେହିପରି 62 ନମ୍ବର ପ୍ରଶ୍ନ ରହିଛି, କେଉଁଠି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି, ଇନସାଟ୍ 2A। 63 number ପ୍ରଶ୍ନଟି ରହିଛି, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଏ, ନ୍ୟୁକ୍ଲିୟସର ସଞ୍ଚାଳନ। ସେହିପରି 64 ନମ୍ବର ପ୍ରଶ୍ନଟି ରହିଛି, ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଏ, ଆର୍ଯ୍ୟଭଟ୍ଟ। 65 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। 66 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, ଋଷିକୁଲ୍ୟା। ସେହିପରି 67 ନମ୍ବର ପ୍ରଶ୍ନ ରହିଛି, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ପରାଗ ଅଗ୍ରୱାଲ। ଏଠାରେ 69 ନମ୍ବର ପ୍ରଶ୍ନ ରହିଛି, ପୃଥିବୀର କେଉଁ ସହରର ପ୍ରଥମେ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସହରରେ ପରିଣତ ହୋଇଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ସି, ଦୁବାଇ। ସେହିପରି 70 ନମ୍ବର ପ୍ରଶ୍ନ ରହିଛି, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ସି, ଆଟଲାଣ୍ଟିକ୍ ମହାସାଗର। 71 ନମ୍ବର ପ୍ରଶ୍ନ ରହିଛି, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ସେପରି 72 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସବୁଗୁଡ଼ିକ, ଅର୍ଥାତ୍ ଅପସନ୍ ଏ ଆସାନ ଗଣେଶ, ଅପସନ୍ ବି ସ୍ଥାନକ ଗଣେଶ, ଅପସନ୍ ସି ନୃତ୍ୟ ଗଣେଶ। ତେଣୁ ଏ ସବୁ ତିନୋଟି ଯାକ ରହୁଛି। ତେଣୁ ଅପସନ୍ ଡି ହେଲା ଏହାର କରେକ୍ଟ ଆନ୍ସର୍, ଉପରୋକ୍ତ ସବୁଗୁଡ଼ିକ। ସେହିପରି 73 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି, ଜୟୀ ରାଜଗୁରୁ। 74 ନମ୍ବର ପ୍ରଶ୍ନଟି ରହିଛି, ରେଙ୍ଗାଳି ବନ୍ଧ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଏ, ବ୍ରାହ୍ମଣୀ ନଦୀ। ସେହିପରି 75 ନମ୍ବର ପ୍ରଶ୍ନ ରହିଛି, ଛୋଟନାଗପୁର ମାଳଭୂମିକୁ ରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ସି, ସୁନ୍ଦରଗଡ଼। ସେହିପରି ଏଠାରେ 77 ନମ୍ବର ପ୍ରଶ୍ନ ରହିଛି, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ପ୍ରସିଦ୍ଧ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଲବଣ ସତ୍ୟାଗ୍ରହ।
ସେପରି 78 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଠାରେ correct answer option B, doctor Harekrushna Mahtab. ଏଠାରେ 79 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି, ଯାଜପୁର। ସେହିପରି 80 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଠାରେ ସଠିକ୍ ଉତ୍ତର କରେକ୍ଟ ଆନ୍ସର୍ ଅପସନ୍ ସି, ଘୁମୁରା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।